ଆଜି ହେବ ଚିକେନ୍। ଭାଇ ଆସିଛି ହଷ୍ଟେଲରୁ, ଭାଇର ମୋର ଚାଲିଗଲୁ ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ ଆଣିକି ମୁଁ ଏଠି ଚିକେନ୍କୁ ଭଲ ଭାବରେ ଧୋଇଦେଲି, କାରଣ ଏସବୁ କାମ ନା ମୋର। ନନଭେଜ୍ ହେଇଛି ମାନେ ସେ ମାଛ ହଉ କି ମାଂସ, ଧୋଇବା କାଟିବା ସବୁ କାମ ମୋର। ଆଉ ମୁଁ ଏଠି କାଟିକି ଆସିଗଲି ଲେମ୍ବୁ ଚୁପୁଡ଼ିବା ପାଇଁ, କାରଣ ଲେମ୍ବୁ ଚୁପୁଡ଼ି ଦେଲେ ନା ଆହୁରି ଟିକେ ଟେଷ୍ଟ ବଢ଼ିଯାଏ। ଲେମ୍ବୁଟା ଏତେ ଟାଣ ହେଇଯାଇଥିଲା ଯେ ଫ୍ରିଜରେ ରହିକି ୟାର ତ ରସ ହିଁ ବାହାରିଲାନି। ମୋର ଯେତିକି ବଳ ଅଛି ନା ଚିକେନ୍ ଖାଇବି ବୋଲି, ସବୁ ବଳକୁ ଦେଇକି ଲେମ୍ବୁକୁ ଚୁପୁଡ଼ି ଦେଇଥିଲି। ଆଉ 10 ମିନିଟ୍ ପାଇଁ ଛାଡ଼ିଦେଲି ଗୋଳେଇକି। ଆଉ 10 ମିନିଟ୍ ହେଇଗଲା ପରେ ମା ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ଦେଇଥିଲା, ଆଉ ତାକୁ ପୁଣି ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଆଣି ଦେଇଥିଲା କ'ଣ ନା ଜିରା ଆଉ ଧଣିଆ ଆଉ ଲଙ୍କା ବଟା ପେଷ୍ଟ, ଆଉ ତାକୁ ବି ଦେଇ ଦେଇକି ପୁରା ଭଲ ଭାବରେ ପୁରା ଗୋଳେଇକି ଛାଡ଼ିଦେଲି। କେତେ ମିନିଟ୍ କୁହନ୍ତୁ ତ? 15 ମିନିଟ୍। କାହିଁକିନା ଏଇଟା ବି ତାକୁ ଛାଡ଼ିଦେଲେ ଆଉ ଟେଷ୍ଟ ବଢ଼ିଯାଏ। ଆଉ ଏପଟେ ସୋରିଷ ତେଲ ଆଉ ରିଫାଇନ୍ ତେଲ, ଏ ଦୁଇଟି ତେଲକୁ ମିଶାଇକି ରାନ୍ଧିଲେ ନା ଆହୁରି ବହୁତ ସୁନ୍ଦର ଲାଗେ। ଆଉ ଏ ତେଲକୁ ଦେଇ ଦେଇକି ମା ଦେଇ ଦେଇଥିଲା ଚିନି। ଚିନି ଯେତେବେଳେ କଲର୍ ହେଇ ଆସିଲା, ସେଠି ଗୋଟା ମସଲା ପକାଇ ଦେଇଥିଲା। ଗୋଟା ମସଲା ହେଲା ପରେ ପିଆଜକୁ ଦେଇ ଦେଇଥିଲେ। ଆଉ ପିଆଜ, ତେଜପତ୍ର ଦେଇକି ତାକୁ ଭଲସେ ଭାଜି ଦେଇଥିଲେ। ଯେହେତୁ ପିଆଜର ଟିକେ କଲର୍ ଆସିଗଲେ ନା ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ଟେଷ୍ଟ ବି ଲାଗେ। ତାପରେ ଅଦା ରସୁଣ ପେଷ୍ଟ ଦେଇକି କଷି ଦେଇଥିଲା। ଆଉ କଷା ହେଲା ପରେ ଜିରା, ଧଣିଆ, ଲଙ୍କା ବଟା ଥିଲା, ତାକୁ ଦେଇ ଦେଇଥିଲେ। କଞ୍ଚା ଚିକେନରେ ବି ଗୋଳା ହେଇଥିଲା ଆଉ ଏଥିରେ ବି ଦିଆଗଲା, ଆଉ ଟେଷ୍ଟ ବଢ଼େଇ ଦେବ। ତାପରେ ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଦେଇଥିଲା। ଆଉ ଚିକେନ୍ ହେଉଛି ମାନେ ଯଦି ରାଗ ନ ଲାଗିବ ତାହେଲେ ତା ଟେଷ୍ଟ କ'ଣ ଲାଗିବ କହିଲେ? ରାଗ ହେଇଛି ମାନେ ଚିକେନର ଟେଷ୍ଟ 2 ଗୁଣା ବଢ଼ିଯିବ। ଏଠି ଲଙ୍କା ଗୁଣ୍ଡ ବି ଦେଇ ଦେଇଥିଲା। ଲଙ୍କା ଗୁଣ୍ଡ ଦେଇକି କଷି ଦେଇଥିଲା। ତାପରେ ମସଲା କଷା ହେଲା ପରେ ମୁଁ ଆସିଯାଇଥିଲି ଚିକେନ୍ ଛାଡ଼ିବାକୁ। ଆଉ ମୁଁ ଏଠି ବି ପୁରା ଚିକେନ୍କୁ ଛାଡ଼ି ଦେଇଥିଲି। ଚିକେନ୍ ଛାଡ଼ିଦେଲା ପରେ ମା ତାକୁ ପୁରା କଷି ଦେଇଥିଲା। ଆଉ ଚିକେନ୍ର ବାସ୍ନା ଏତେ ସୁନ୍ଦର ହେଉଥିଲା ଯେ ଓହ, ପାଟିରେ ତ ଖାଲି ଲାଳ ଗଡ଼ୁଥିଲା। ଆଉ କେତେବେଳେ କଷାଟା ହେବ ଆଉ ଗୋଟେ ମାଡ଼ ହେବ। ଚିକେନ୍ ହେଇଛି ମାନେ କଷା ନ ଖାଇଲେ କ'ଣ ମଜା ଆସିବ? ଚିକେନ୍ରେ କଷିଗଲା ପରେ ମୁଁ ଖାଇ ଦେଇଥିଲି 2 ପିସ୍। ଆଉ ଏଠି ମା ଦେଇ ଦେଇଥିଲା ଚିକେନ୍ର ପାଣି। ଚିକେନ୍ ପରିମାଣ ଅଧିକା ଥିଲା, ସେଥିପାଇଁ ଅଧା କାଢ଼ିକି ଫ୍ରିଜରେ ରଖିଦେଲୁ ଆଉ ଅଧାରେ ପାଣି ଦେଇ ଦେଇଥିଲେ। ଆଉ ଏଠି ବାଢ଼ିଦେଲି ଚିକେନ୍ ଖାଇବା ପାଇଁ। ଆଉ ଦେଖୁଥିବେ, ଚିକେନ୍ ହେଇଛି ମାନେ ମାଡ଼ ତ ହେବ। ଆଉ ଚିକେନ୍ କଣ୍ଟା ମାନେ ହାଡ଼କୁ ପୁରା ଗୁଣ୍ଡ କରିଦେବେ ଯଦି, ତାହେଲେ ଜାଣିବେ ଯେ ଚିକେନ୍ର ଟେଷ୍ଟଟା କ'ଣ ତା କ'ଣ। ଆଉ ଏଠି ଭାଇର ମୋର ବସିଗଲୁ ଚିକେନ୍ ଖାଇବା ପାଇଁ। ଆଉ ଚିକେନ୍ର କେଉଁ କେଉଁ ପାର୍ଟ ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ କହିବେ। ଆଉ ଚିକେନଟା ବି ନା ସାଙ୍ଗମାନେ ବହୁତ ସୁନ୍ଦର ହେଇଥିଲା, ଏତେ ଟେଷ୍ଟ। ଆଉ ଆପଣମାନେ ବି ଦେଖୁଥିବେ, କଲର୍ଟା ବି ବହୁତ ସୁନ୍ଦର ହେଇଥିଲା। ଆଉ ହଉ, ମୁଁ ଟିକେ ଚିକେନ୍ ଖାଇଦିଏ, ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।